ମେନ୍ସୁରେସନ୍ର ତିନିଟା ଲେକ୍ଚର ଆମେ କମ୍ପ୍ଲିଟ୍ କରିସାରିଲେଣି, କିନ୍ତୁ ତିନିଟା ଲେକ୍ଚରରେ ଆମେ ସେ ଗୋଟିଏ ଫର୍ମୁଲା ୟୁଜ୍ କରୁଛେ, ପରିଧି is equal to 2 pi r। ତ ତୁମେ ବୋର୍ ହେଇସାରିବଣି କି ଆରେ ସେ ଗୋଟେ ଫର୍ମୁଲା କେତେ ଥର ୟୁଜ୍ କରିବା। ତ ଆଜି କ୍ଲାସ୍ରେ ଗୋଟେ କାମ କରିବା, ଆଜି ଗୋଟେ ନୂଆ ଫର୍ମୁଲା ଆମେ ଶିଖିବା ଆଉ ସେଇ ନୂଆ ଫର୍ମୁଲାକୁ ଆପ୍ଲାଏ କରିକି କିଛି କ୍ୱେଶ୍ଚିନ୍ କରିବା। ତ ଏଇ ଯେଉଁ ନୂଆ ଫର୍ମୁଲାରେ କ'ଣ ହେବ, ଆଉ ଦୁଇଟା ନୂଆ ଲୋକ ଆସିବେ ଆମର ସିନ୍ ଉପରକୁ। ଆଗରୁ କ'ଣ ଥିଲା? କେବଳ ପରିଧି, ବ୍ୟାସାର୍ଦ୍ଧ, ଏତିକିରେ କାମ ଚାଲିଥିଲା। ଏବେ ଦୁଇଟା ନୂଆ ଲୋକ ଆସିବେ, ଏଲ୍ ଆଉ ଥିଟା। ଏଲ୍ କ'ଣ ଆଉ ଥିଟା କ'ଣ ସେଇଟା କହୁଛି ଦେଖ। ଏଲ୍ ହେଉଛି ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ। ମୁଁ ହୋପ୍ କରୁଛି କି ବୃତ୍ତର ଯେଉଁ ଚାପ କ'ଣ ଆଉ ବୃତ୍ତ କଳା କ'ଣ ଏଇଟା ତୁମେ ଟିକେ ଜାଣିଥିବ। ତ ଜାଣିନଥିବ ଯଦି, ଭୁଲି ଯାଇଥିବ, ମୁଁ ଟିକେ ମନେ ପକାଇ ଦେଉଛି। ଦେଖ, ବୃତ୍ତର ମୁଁ କ'ଣ କରିବି ନା ଗୋଟେ ପାର୍ଟ ଏଇଠୁ କାଟିଦେବି। ଏତିକି ପାର୍ଟ ମୁଁ କାଟିଲି। ଏଇଟା ଟିକେ ମୁଁ ଲାଇଟ୍ କଲର୍ରେ ଦେଖାଉଛି, କ'ଣ ପାଇଁ ନା ଏଇଟା ହେଉଛି ଆମର ବୃତ୍ତର ଚାପଟା। ତ ବୃତ୍ତର ଚାପ ମାନେ କ'ଣ? ବୃତ୍ତର ଯେଉଁ ପରିଧି ଅଛି ତା ଭିତରୁ ତୁମେ ଗୋଟେ ପାର୍ଟ କାଟିଦେବ। ବୃତ୍ତ କଳା ମାନେ କ'ଣ ନା ସେଇ ଯେଉଁ ପାର୍ଟଟା ରହିଲା, ସେଇ ଦୁଇଟାର ଏଣ୍ଡ ପଏଣ୍ଟକୁ ଗୋଟେ ବ୍ୟାସାର୍ଦ୍ଧ କନେକ୍ଟ କରିବ। ତ ଏଇ ଯେଉଁ ଭିତର ଏରିଆଟା ଆସିଲା ଆମର, ୟା ଭିତରେ ଏଇ ଯେଉଁ ଏରିଆଟା ଆସିଲା, ଏଇଟା ହେଲା ଆମର ବୃତ୍ତ କଳା, ବୁଝିଲ? ଆଉ ଯେଉଁ ତଳେ କେବଳ ଏଇ ଯେଉଁ ୟେଲୋ କଲର୍ ରିଜନଟା ରହିଲା, ଆଉ ଗୋଟେ କଲର୍ ଦେଇଯାଉଛି ନହେଲେ, ତଳେ ଏଇଠି ଯେଉଁ ଗ୍ରୀନ୍ କଲର୍ ନେଇଯାଉଛି, ଏଇ ଯେଉଁ ଗ୍ରୀନ୍ କଲର୍ ରିଜନଟା ରହିଲା, ଏଇଟାକୁ ଆମେ କହିବା ବୃତ୍ତର ଚାପ। ତ ଏ ବୃତ୍ତର ଚାପର ଯେଉଁ ଦୈର୍ଘ୍ୟ ରହିଲା, ଯେମିତି ଆମର ପରିଧିର ଗୋଟେ ଦୈର୍ଘ୍ୟ ରହୁଛି, ସେମିତି ଚାପର ବି ଗୋଟେ ଦୈର୍ଘ୍ୟ ରହିବ ନା ନାହିଁ? ତ ସେଇ ଦୈର୍ଘ୍ୟଟାକୁ ଆମେ କହୁ ଏଲ୍। ତ ଏଠି ମୁଁ ଲେଖିଦେଉଛି, ଏଲ୍ ହେଉଛି କ'ଣ ନା ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ। ଆଉ ଥିଟା କ'ଣ? ଦେଖ, ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି ନା ନାହିଁ? ଏଇ କୋଣଟାକୁ ଆମେ ଥିଟା ବୋଲି କହୁ। ଏଇ ଯେଉଁ କୋଣଟା ହେଲା ଥିଟା। ତ ଏଲ୍ ରହିଲା, ଥିଟା ରହିଲା, ଦୁଇଟା ନୂଆ ଲୋକ ଆସିଲେ। ଦୁଇଟା ନୂଆ ଲୋକ ଆସିଲା ମାନେ ତାଙ୍କ ଭିତରେ ଗୋଟେ ରିଲେସନ୍ ରହିବ, ଗୋଟେ ନୂଆ ଫର୍ମୁଲା ଆସିବ। ତ ସେ ଫର୍ମୁଲାଟା କହୁଛି, ମନ ଦେଇକି ଶୁଣ। ଫର୍ମୁଲାଟା କ'ଣ ହେବ ଆମର? ମୁଁ ଫାଷ୍ଟ ଗୋଟେ କାମ କରୁଛି, ଏମିତି ଲେଖିଦେଉଛି ଏଲ୍ ଆଉ theta. L equal to theta, ନାଇଁ, ଏଲ୍ ଇକ୍ୱାଲ୍ ଟୁ ଥିଟା ନୁହଁ, ଫର୍ମୁଲା ଲେଖିଲେ ଯାଏ ଲେଖିବି ରୁହ। ଏଲ୍ ତଳେ ଗୋଟେ ଡିଭାଇଡ଼ ଚିହ୍ନ, ଥିଟା ତଳେ ଗୋଟେ ଡିଭାଇଡ଼ ଚିହ୍ନ। ଏଇଠି ଦେଖ, ମୁଁ ଗୋଟେ କଥା କହୁଛି, ମନେ ରଖ କି 360 ଡିଗ୍ରୀଟା ଇକ୍ୱିଭାଲେଣ୍ଟ ହେବ ଆମର ଟୋଟାଲ ପରିଧିକୁ। କ'ଣ ପାଇଁ? ଦେଖ, ମୁଁ ଗୋଟେ କଥା ଦେଖାଉଛି। ପେନ୍ଟା ଧର ଏମିତି ଅଛି, ପେନ୍ଟାକୁ ମୁଁ ଏଇଠୁ ଏମିତି ରୋଟେଟ୍ କରୁଛି, ତ କେତେ ଡିଗ୍ରୀ ରୋଟେଟ୍ ହେଲା? 90 ଡିଗ୍ରୀ ରୋଟେଟ୍ ହେଲା। ଯଦି ଏଇଠୁ ଏମିତି ରୋଟେଟ୍ କରିବି, ଏଇଟା 180 ଡିଗ୍ରୀ ରୋଟେଟ୍ ହେଲା। ଦେଖୁଛ, ଏଇଠୁ ଏମିତି ରୋଟେଟ୍ ହେଲା 180 ଡିଗ୍ରୀ। ତ 360 ଡିଗ୍ରୀ ରୋଟେଟ୍ ମାନେ କ'ଣ? ଏଇଠୁ ଷ୍ଟାର୍ଟ କରିବି, ପୁଣି ପୁରା ବୁଲିକି ଆସିକି ଏଇଠି ପହଞ୍ଚିବି। ପୁରା ଗୋଟେ କମ୍ପ୍ଲିଟ୍ ସର୍କଲ୍ କଲେ ସେଟାକୁ ଆମେ 360 ଡିଗ୍ରୀ ବୋଲି କହିବା। ତ 360 ଡିଗ୍ରୀ କଭର କରୁଛି ମାନେ ମୁଁ ପୁରା ପରିଧିଟା କଭର କରୁଛି ନା ନାହିଁ? ତ ସେଇଥିପାଇଁ 360 ଡିଗ୍ରୀ ଇକ୍ୱିଭାଲେଣ୍ଟ ହେଉଛି ପରିଧିକୁ। ତ ଫର୍ମୁଲାଟା ସେଇଭଳିଆ ମନେ ରଖିବ। ଏଲ୍ ପକେଇଲ, ଥିଟା ପକେଇଲ, ଥିଟା ତଳେ ପକେଇବ 360 ଡିଗ୍ରୀ, ଏଲ୍ ତଳେ ପକେଇବ କ'ଣ? ପରିଧି। ପରିଧି ମାନେ କେତେ? 2 ପାଇ ଆର୍। ମନେ ରହିଲା? ତ କେବଳ ମନେ ରଖିବାର ଏତିକି ଅଛି କି 360 ଡିଗ୍ରୀ ଇକ୍ୱିଭାଲେଣ୍ଟ ଟୁ ପରିଧି। ତ ହେଲେ ଏଇଟା ଆମର ଫର୍ମୁଲା ଆସିଯିବ। ଏଲ୍ ତଳେ ପରିଧି ପକେଇବ, ଆମର କ'ଣ କହିଲି, ଏଲ୍ ତଳେ ପରିଧି ପକେଇବ ଆଉ ଥିଟା ତଳେ ପକେଇବ 360 ଡିଗ୍ରୀ। ଠିକ୍ ଅଛି, ଏଇଟା ଟିକେ ଡାର୍କ କରିଦେବା ତାକି ମନେ ରହିବ। ଓକେ, ବାସ୍ ହେଇଗଲା। ତ ତାହେଲେ ଏବେ ଆମେ ଏଇ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି ହିଁ ସବୁ କ୍ୱେଶ୍ଚିନ୍ କରିପାରିବା। ଏଇ ଯେଉଁ ଚାପ୍ଟରରେ, ମାନେ ଆଜି ଯେତିକି କ୍ୱେଶ୍ଚିନ୍ ଅଛି, ସବୁ ଏଇ ଗୋଟିଏ ଫର୍ମୁଲାରୁ ହେଇଯିବ। କିନ୍ତୁ ଦେଖିବ, ଗୋଟେ ଗୋଟେ କ୍ୱେଶ୍ଚିନ୍ରେ କ'ଣ ନା ଏଲ୍ ପଚାରିଥିବ, ଥିଟା ପଚାରିଥିବ, ଆର୍ ପଚାରିଥିବ, ଅଲଗା ଅଲଗା ଜିନିଷ ପଚାରିଥିବ। ତ ତମେ କ'ଣ କହିବ କି ସମସ୍ତଙ୍କ ପାଇଁ ଅଲଗା ଅଲଗା ଫର୍ମୁଲା ମନେ ରଖିବା ଦରକାର କି ନାହିଁ? ବିଲକୁଲ ଦରକାର ନାହିଁ। ଏଇ ଗୋଟିଏ ଫର୍ମୁଲାରୁ ଆମେ ଅନ୍ୟ ସବୁ ଫର୍ମୁଲା ଡିରାଇଭ୍ କରିପାରିବା। ତ ମୁଁ ଏବେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯାଉଛି, ଆଉ ଟାଇମ୍ ଲସ୍ କରିବାନି। ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା ଆଉ ଦେଖିବା କି କ୍ୱେଶ୍ଚିନ୍ କେମିତି ହେବ। କିନ୍ତୁ କ୍ୱେଶ୍ଚିନ୍ କରିବା ପୂର୍ବରୁ ଯଦି ତମେ ଏଯାଏଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡିସ୍କ୍ରିପ୍ସନକୁ ଯାଇକି ଲିଙ୍କରେ କ୍ଲିକ୍ କର, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। କାହିଁକିନା ଏଇ ଯେଉଁ ନୋଟ୍ ମୁଁ ବନାଉଛି, ଯେଉଁ ଏଯାଏଁ ତିନିଟା, ଆଜି ଫୋର୍ଥ ଲେକ୍ଚର, ମୁଁ କହିଥିଲି ଚାପ୍ଟର ସରିଲା ପରେ ନୋଟ୍ ଦେବି ବୋଲି। ତ ନୋଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବି। ଆଉ ବାକି ଯାହା ତୁମର ଡାଉଟ୍ ଯଦି କିଛି ଅଛି, ସେଇଟା ବି ତୁମେ ଟେଲିଗ୍ରାମରେ ପଚାରିପାରିବ। ତ ସେଥିପାଇଁ ସମସ୍ତେ ଜଏନ୍ କରିଦିଅ ଟେଲିଗ୍ରାମ ଚ୍ୟାନେଲ୍। ଆଚ୍ଛା, ତ 2 ନମ୍ବର କ୍ୱେଶ୍ଚିନ୍ ଏଇଟା ମୁଁ ଛାଡ଼ିଥିଲି, କହିଥିଲି କରେଇ ବୋଲି, ଏବେ କରାଉଛି ହେଲା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି ସେ। ଆର୍ ଦେଇଦେଇଛି, ଥିଟା ଦେଇଦେଇଛି ଆଉ ଏଲ୍ ପଚାରିଛି। ତ ଏଠି ଆମକୁ ଏଲ୍ ପଚରା ହେଇଛି, ବୁଝୁଛ? ତ ତମେ ଫର୍ମୁଲାଟା କେମିତି ଲେଖିବା? 2 ନମ୍ବର ଏ ମୁଁ କରୁଛି। 2 ନମ୍ବର ଏ ଆମେ ଜାଣିଛେ ଫର୍ମୁଲା ହେଲା କ'ଣ? L by 2 pi r is equal to theta by 360। Okay, ତ ଆମକୁ ଦରକାର କ'ଣ? ଏଲ୍ଟା। ତାହେଲେ ମୁଁ କ'ଣ କରିବି ନା ଏଲ୍କୁ ଲେଫ୍ଟ ସାଇଡ଼୍ରେ ରଖିକି ବାକି ସବୁକୁ ରାଇଟ୍ ସାଇଡ଼୍କୁ ନେଇ ଆସିବି। ଏଇଟା ହେଲା ଆମର ଟେକ୍ନିକ୍। ଯେଉଁଟା ତୁମର ଦରକାର ଥିବ ସେଇଟା ରଖିବ ଲେଫ୍ଟ ସାଇଡ଼୍ରେ, ବାକି ସବୁକୁ ଅଲଗା ପଟ ସାଇଡ଼୍କୁ ନେଇ ଆସିବ। ତ ଏଇଟା ହେଇଗଲା ଏଲ୍ର ଫର୍ମୁଲା। ଏଲ୍ ପାଇଁ ସେପାରେଟ୍ ଫର୍ମୁଲା ମନେ ରଖିବା ଦରକାର ନାହିଁ, ସେ ଗୋଟିଏ ଫର୍ମୁଲାରୁ ସବୁ ଆସିଯିବ। ବାସ୍, ତ ଏବେ ସବୁ ପୁଟ୍ କରିଦିଅ। 2 ପାଇ ଜାଗାରେ ବୋଧେ 22/7 ଦେଇଥିଲା, ଟିକେ ଚେକ୍ କରିଦେବା ଆଉଥରେ। ପାଇ ଜାଗାରେ ଦେଇଥିଲା କେତେ? ଆରେ, କୁଆଡ଼େ ଗଲା ଏଇଟା? ହଁ, 22/7, ଠିକ୍ ଅଛି। ତାପରେ ଆର୍ ଜାଗାରେ 56, ଥିଟା ଜାଗାରେ 45।
ଆର୍ ଜାଗାରେ 56, ଥିଟା ଜାଗାରେ କେତେ? 45। ହଁ, 45, 45 by 360। ବାସ୍, ଏତିକି। ଏବେ କଟାକଟି କରିପାରିବନି? ଆରାମସେ କଟାକଟି କରିଦେବ। କିନ୍ତୁ କଟାକଟି କଲାବେଳେ ମୁଁ ଯେମିତି କହିଥିଲି, ଆଉଥରେ ମନେ ପକାଉଛି, ବିଭାଜ୍ୟତା ସୂତ୍ର ଟିକେ ଧ୍ୟାନରେ ରଖି ଦେଖିବ କେଉଁଟା କେଉଁଥିରେ ଡିଭାଇଡ଼ ହେଉଛି, ନହେଲେ କାଲକୁଲେସନ୍ କମ୍ପ୍ଲିକେଟେଡ଼ ହେଇଯିବ। ତ ଏଇଠୁ ମୁଁ ଛାଡ଼ିଦେବି, କିନ୍ତୁ ତମେମାନେ ବିଲକୁଲ ଛାଡ଼ିବନି। ହୋମୱାର୍କ ରହିଲା ଏଇଟା, କାଲକୁଲେଟ୍ କର, ନିଜେ କାଲକୁଲେଟ୍ କର। ବାରମ୍ବାର କରି କହୁଛି ତୁମକୁ, ମ୍ୟାଥମେଟିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କାଲକୁଲେସନ୍। ତ ତାହେଲେ ଏଇଟା କାଲକୁଲେଟ୍ କରିକି କେତେ ହେଉଛି ଆନ୍ସରଟା ମୋତେ କହିବ କମେଣ୍ଟ ସେକ୍ସନ୍। ବି କ୍ୱେଶ୍ଚିନ୍ ଦେଖିବା। ବି କ୍ୱେଶ୍ଚିନ୍ କ'ଣ ପଚାରିଛି ଆମକୁ? ବି କ୍ୱେଶ୍ଚିନ୍ରେ ଏଠି ଆମକୁ ଆର୍ ପଚାରିଛି। ତ ଆର୍ ପଚାରିଛି ଯଦି, ଫାଷ୍ଟ ଆମକୁ ଫର୍ମୁଲାଟାକୁ ସେଇ ହିସାବରେ ଲେଖିବାକୁ ପଡ଼ିବ। ଫର୍ମୁଲା ଆମର ଥିଲା L by 2 pi r is equal to theta by 360। ଆଚ୍ଛା, ତ ଏବେ ଆମେ କ'ଣ କରିବା? ଆର୍ଟାକୁ ସେପାରେଟ୍ ରଖିବା, ବାକି ସମସ୍ତଙ୍କୁ ଅଲଗା ସାଇଡ଼କୁ ନେବା। ତ ଆର୍ଟାକୁ ମୁଁ ଏଠି କାମ କରୁଛି, ଲେଫ୍ଟ ସାଇଡ଼୍ ରଖିଲେ ତ ଆର୍ ହରରେ ରହିଯାଉଛି, ଆର୍କୁ ରାଇଟ୍କୁ ନେଇଯିବା, ବାକି ସବୁ ଲେଫ୍ଟକୁ ନେଇ ଆସିବା। ତ ତାହେଲେ ଏଇଟା ହେଇଯିବ L by 2 pi into 360 by theta। ଏ ଦୁଇଟା ଲେଫ୍ଟକୁ ଆସିଲେ ତ ଉପର ତଳ ଚେଞ୍ଜ ହେଇଗଲା, is equal to ଆର୍। ଟିକେ ମୁଁ ଚେକ୍ କରିଦିଏ, 360 by r, L by 2 pi, ଠିକ୍ ଅଛି, ଓକେ। ତ ତାହେଲେ ଏଇଠି ଆର୍ ପକାଅ, ଏଲ୍ ଜାଗାରେ ଏଇଟା ମୁଁ ଲେଖୁନି, ହେଲା, ସବୁ ଜାଗାରେ ପକେଇଦେବ ନା ଟିକେ ଲେଖିଦେବି? ହଉ, ଟିକେ ଲେଖିଦେଉଛି। ଏଲ୍ ଜାଗାରେ 110 ଅଛି, ଥିଟା ଜାଗାରେ 75 ଅଛି। ଏଲ୍ ଜାଗାରେ ଅଛି 110, 360, ଥିଟା ଜାଗାରେ ଅଛି 75, 2 ପାଇ ଜାଗାରେ 22 by 7। ସେଟା କେମିତି ଲେଖା ହେବ କହିଲ? 22 by 7 ଯେଉଁ ସେଇଟା ଆଉ ଥରେ ତଳକୁ ନେବନି, ସେ ସେଭେନଟାକୁ ଉପରକୁ ନେଇଯିବ। ତମେ ଏଇଟା ଜାଣିଥିବ କି ଯଦି ଗୋଟେ ହରରେ ଭଗ୍ନାଂଶ ଥାଏ ଏମିତି ଏ ବାଇ ବି, ସେଟାକୁ ଆମେ କେମିତି ଲେଖିଥାଉ? ଏ ବିଟାକୁ ଏଠି ଉପରକୁ ନେଇଯାଉ, ତ ସେଇଟା ଆମର ଏମିତି ହେଇଯାଏ ବି ବାଇ ଏ। ଏଇଟା ଜଣାଥିବ ତୁମକୁ। ତ ଠିକ୍ ସେମିତି 22 ବାଇ 7, ସାତଟା ତଳେ ନ ଲେଖିକି ମୁଁ ଏଠି ଉପରକୁ ନେଇ ଆସୁଛି ସାତଟା, ଠିକ୍ ଅଛି। ତାପରେ ଏଇଟା କଟାକଟି କରିଦେବ। ଆଉ ଠିକ୍ ସେମିତି ସି ନମ୍ବର କୋଶ୍ଚିନ୍ରେ ଟିକେ ଚେକ୍ କର, ଫର୍ମୁଲାଟା ଆମକୁ କେମିତି ମଡ଼ିଫାଇ କରିବାକୁ ପଡ଼ିବ। ଏଠି ଟୁ ଆର୍ ଦେଇଛି, ହେଲା, ଟୁ ଆର୍ ଦେଇଛି ମାନେ ଆର୍ ଜାଗାରେ କେତେ ପକେଇବ? 9/2 ପକେଇବ। ଏଠି ଆର୍ ଜାଗାରେ 9/2 ପକେଇବ। ଏଠି ଥିଟା ପଚରା ହେଇଛି, ତ ଠିକ୍ ସେମିତି ଫର୍ମୁଲାକୁ ମଡ଼ିଫାଇ କରିବ। ତ ଥିଟା ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି ଫର୍ମୁଲା ମଡ଼ିଫାଇ କରିକି, theta is equal to L by 2 pi r into 360। ତ ଏଯାଏଁ ମୁଁ ଯାହା କରୁଛି, ଯଦି କନକ୍ଲୁଜନ୍ ତାର କହିବି, କନକ୍ଲୁଜନ୍ ହେଲା କେବଳ ଏତିକି ମନେ ରଖିବ, ଏଇ ଗୋଟିଏ ଫର୍ମୁଲା, ଏଇ ଗୋଟିଏ ଫର୍ମୁଲାରୁ ତିନିଟା ଅଲଗା ଅଲଗା ଜିନିଷ ଆମେ କାଢ଼ିପାରିବା। ଏଇଥିରୁ ଏଲ୍ କାଢ଼ିପାରିବା, ଏଇଥିରୁ ଆର୍ କାଢ଼ିପାରିବା, ଥିଟା ବି କାଢ଼ିପାରିବା। ତ କ'ଣ ପଚାରିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଚେକ୍ କରିଦେବ, ଯାହା ପଚାରିଛି ଫର୍ମୁଲାକୁ ସେଇ ହିସାବରେ ମୋଡ଼ିଫାଇ କରିକି ସେଇ ଫର୍ମୁଲାଟା ପୁଟ୍ କରିବ, ଅଲଗା ଅଲଗା ଫର୍ମୁଲା ଘୋଷିବା ଦରକାର ନାହିଁ। ଆଚ୍ଛା, ତ ଆମର 2 ନମ୍ବର କ୍ୱେଶ୍ଚିନ୍ ହେଇଗଲା। ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ମୁଁ କରେଇବିନି। 3 ନମ୍ବର କ୍ୱେଶ୍ଚିନ୍ ମୁଁ ଖାଲି ତୁମକୁ କହିକି ଏଇଟା ହୋମୱାର୍କ ଦେଇଦେବି, ଠିକ୍ ଅଛି? କାହିଁକିନା 3 ନମ୍ବର କ୍ୱେଶ୍ଚିନ୍ ପୁରା ସେମ୍ ଅଛି ଯାହା ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ, ମାନେ ଏଇଟା କ'ଣ ଦେଲା? ଆର୍ ଦେଇଦେଲା। ତାପରେ ସେଇ ବୃତ୍ତର ଏତିକି ସେଣ୍ଟିମିଟର ପରିମିତ ଚାପ, ମାନେ ଏଇ ଯେଉଁ ଏଇଟା ଦେଲା, ଏଇଟା ହେଲା ଏଲ୍, ତମର ଚାପର ଦୈର୍ଘ୍ୟଟା ଦେଇଦେଲା ଏଲ୍। ତାହେଲେ ଡିଗ୍ରୀ ପରିମାଣ କେତେ, ଥିଟାର ଭ୍ୟାଲୁ ପଚାରିଲା କେତେ, ଆରାମସେ କାଢ଼ିପାରିବ। ଏଇ ଯେଉଁ ପୂର୍ବ କ୍ୱେଶ୍ଚିନ୍ କଲେ ଏମିତି ହିଁ କରିଛେ, ଆର୍ ପୁଟ୍ କର, ଏଲ୍ ପୁଟ୍ କର, ଥିଟା କାଢ଼। ବି ନମ୍ବର କ୍ୱେଶ୍ଚିନ୍କୁ ଚାଲ। ଏଇଠି ଦେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା 21 cm। ତାପରେ ଥିଟା ଦେଇଦେଲା, ପଚାରିଛି କ'ଣ? ଏଲ୍ ପଚାରିଛି, କାଢ଼ିପାରିବନି? ବହୁତ ଆରାମସେ କାଢ଼ିପାରିବ। ତାପରେ ସି ନମ୍ବର ସେମିତି ହେଲା, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ମାନେ ଏଠି ଆର୍ ପଚାରିଦେଲା, ଆର୍ ପଚାରିଲା କ୍ୱେଶ୍ଚିନ୍ରେ, ତ ସେଇ ବୃତ୍ତର ଏତିକି ଏଇଟା ଏଲ୍ ଦେଲା କି ଏଇଟା ହେଲା ଆମର ଚାପର ଦୈର୍ଘ୍ୟ, ଆଉ ଡିଗ୍ରୀ ପରିମାଣ ଦେଇଛି 10 ଡିଗ୍ରୀ ହେଲା। ମାନେ ପୂର୍ବରୁ 2 ନମ୍ବର ଯେଉଁ ତିନିଟା କ୍ୱେଶ୍ଚିନ୍ ଆମେ କଲେ, ଏଇଟା ଯାହା ଥିଲା, 3 ନମ୍ବର ଫାର୍ଷ୍ଟ ତିନିଟା କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେଇଆ ଅଛି, ଖାଲି 2 ନମ୍ବରଟାକୁ ସେ ମ୍ୟାଥମେଟିକ୍ସରେ ଲେଖିଥିଲା, 3 ନମ୍ବରଟାକୁ ଟିକେ ଲାଙ୍ଗୁଏଜ ୟୁଜ୍ କରି ଲେଖିଛି। ମୁଁ କନଭର୍ଟ କରିଦେଲି। ଏଇଠି ଦେଖ, ମ୍ୟାଥମେଟିକ୍ସରେ ଦେଇଦେଲି, ଏଇଟା ଆର୍, ଏଇଟା ଏଲ୍, ଏଇଟା ଥିଟା, ଏମିତି ସବୁ ଲେଖିଦେଲି। ତ ଏବେ ସମସ୍ତେ କ'ଣ କର ନା ଡାଇରେକ୍ଟ ଏଇ ଡାଟାଟାକୁ ପୁଟ୍ କର କ୍ୱେଶ୍ଚିନ୍ରେ, ଆନ୍ସର ବାହାର କର। ମୋତେ କମେଣ୍ଟ ସେକ୍ସନରେ ସମସ୍ତଙ୍କ ଆନ୍ସର ଦରକାର କି ତମେ ହୋମୱାର୍କ ଆନ୍ସର ଠିକ୍ସେ କରୁଛ ନା ନାହିଁ, ମୁଁ ଏଇଟା ଚେକ୍ କରିବି, ହେଲା। ବାରମ୍ବାର ଲାଷ୍ଟ କ୍ଲାସ୍ କହିଥିଲି, ପୁଣି କହୁଛି, ଫିଲ୍ମ ଦେଖିଲା ବେଳେ ବିଲକୁଲ ଦେଖିବନି, ଖାତା ପେନ୍ ଧରିକି ବସିବ, ଯୋଉଠି ଯାହା କରିବାକୁ କହିବି ସେଇଟା ସମସ୍ତେ କରିବ। ଆଉ ଯଦି ଏମିତି ନ କଲ, ଆମେ କ୍ଲାସ୍ ବନ୍ଦ କରିଦେବୁ। ମୁଁ ବହୁତ ଷ୍ଟ୍ରିକ୍ଟ ଏଥିରେ, ଠିକ୍ ଅଛି? ତ ମୁଁ ଯଦି ଯାହା କହୁଛି ଯଦି ନ କରିବ, ତାହେଲେ ମୁଁ ବହୁତ ରାଗିଯିବି। ଆଚ୍ଛା, ତ ଡି କ୍ୱେଶ୍ଚିନ୍ ଦେଖ। ଡି କ୍ୱେଶ୍ଚିନ୍ଟା ମୁଁ ଟିକେ କରେଇ ଦେଉଛି, କାହିଁକିନା ଏକ୍ସ ୱାଇ ଜେଡ୍ ଏମିତି ଦେଇଛି, ତମେ ଟିକେ ମେ ବି କନଫ୍ୟୁଜ୍ ହେଇପାର। ତ ଏଠି କ'ଣ କହିଛି ନା ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏକ୍ସ, ଆର୍ ହେଲା ଏକ୍ସ, ତାପରେ ଚାପର ଦୈର୍ଘ୍ୟ ୱାଇ, ଏଲ୍ ହେଲା ୱାଇ, ଡିଗ୍ରୀ ପରିମାଣ ଜେଡ୍, ଥିଟା ହେଲା ଜେଡ୍। ସେ କ'ଣ କହିଛି ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ମାନେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏଇଟା କାଢ଼ିବା। ଦେଖ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାଢ଼ିବାକୁ କହିଛି, ତାହେଲେ ଆମେ ମଡ଼ିଫାଇ କେମିତି କରିବା ଆର୍ ହିସାବରେ? ଏଇଟା 3 ନମ୍ବର ଥିଲା ନା, 3 ନମ୍ବର। ତ ଯଦି ଆର୍ ହିସାବରେ ମଡ଼ିଫାଇ କରିବା, L by 2 pi r is equal to ଆମର ଥିଲା ଥିଟା ବାଇ 360।
ତ ତାହେଲେ ଆର୍ କେତେ ଆସୁଛି? ଆର୍ ଆସୁଛି L by 2 pi, L by 2 pi, ତାପରେ 360 ବାଇ ଥିଟା। ବାସ୍। ତ ଏଇଠି ଏଲ୍ ଜାଗାରେ ଆମର କେତେ ଥିଲା? ଏଲ୍ ଜାଗାରେ ୱାଇ ଥିଲା, ମୁଁ ଭାବୁଛି। ହଁ, ଏଲ୍ ଜାଗାରେ ୱାଇ ଥିଲା। ତ ଉପରେ କେତେ ଆସିଯିବ? 360 y divided by 2 pi, theta ଜାଗାରେ ଥିଲା z, 360 y by 2 pi z। ତମର ଏତିକି ହେବ ଆନ୍ସର୍। ନା, ଏମିତି ଲେଖିବନି, ଏକ୍ସ is equal to ଏତିକି ଲେଖିବ, ଠିକ୍ ଅଛି? ଏଇଠି ଗୋଟେ କାମ କରୁଛି, ମୁଁ ଏମିତି କରିଦେଉଛି। That's implies x is equal to 360y by 2 pi z। ଏଇଟା ହେଲା ତମର ଆନ୍ସର। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଗୋଟେ ନୂଆ ପେଜଟେ ଖୋଲିଦେବା। ହଁ, ନେକ୍ସଟ କ୍ୱେଶ୍ଚିନ୍ରେ ଅଛି କି ଗୋଟେ ବୃତ୍ତରେ ଗୋଟେ ବର୍ଗଚିତ୍ର ଆମେ ଅନ୍ତର୍ଲିଖନ କରିବା। ଲାଷ୍ଟ କ୍ଲାସ୍ କହିଥିଲି, ମନେ ଅଛି? ଲାଷ୍ଟ କ୍ଲାସ୍ରେ ମୁଁ ଯେଉଁ ଇଏ କ୍ୱେଶ୍ଚିନ୍ଟା ଥିଲା, ସେଥିରେ ଆମର ବର୍ଗଚିତ୍ର ବହିର୍ଲିଖନ ହେଇଥିଲା। ନା, ମାନେ ବୃତ୍ତଟା ଅନ୍ତର୍ଲିଖନ ହେଇଥିଲା, ବୃତ୍ତଟା ଭିତରେ ଥିଲା। ଏବେ ବୃତ୍ତ ବାହାରେ ରହିବ, ବର୍ଗଚିତ୍ର ଭିତରେ ରହିବ। ତ ସେଇଥିପାଇଁ ଏଇଟା କେଉଁ କଣ୍ଡିସନ୍ ମୁଁ ତୁମକୁ ଦେଖେଇ ଦେଉଛି। ଲାଷ୍ଟ କ୍ଲାସ୍ କରିଥିଲି, ସେ ଡାଇଗ୍ରାମଟା କୁଆଡ଼େ ଗଲା? ହଁ, ଦେଖ, ମୁଁ କହିଥିଲି କି କେଉଁଟା ଭିତରେ ରହିବ। ଯଦି ବୃତ୍ତ ଭିତରେ ରହୁଛି, ତାହେଲେ ବାହୁ ସମାନ ହେବ ବୃତ୍ତର ବ୍ୟାସ ସହ, ଏଠି ଦେଖିପାରୁଥିବ ଚିତ୍ରରେ। କିନ୍ତୁ ଯଦି ବୃତ୍ତ ବାହାରେ ରହୁଛି, ତାହେଲେ କର୍ଣ୍ଣ ସମାନ ହେବ ବୃତ୍ତର ବ୍ୟାସ ସହ। ଏଇଟା କେଉଁ କେସ୍ ଦେଖିଲ? ଏଠି କହିଛି ସେ ଗୋଟେ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରିବ, ମାନେ ବର୍ଗଚିତ୍ରଟାକୁ ଭିତରେ ରଖିବ, ବୃତ୍ତଟାକୁ ବାହାରେ ରଖିବ। ତ ଏଇଟା ସେକେଣ୍ଡ କେସ୍ଟା, ଜାଣିପାରୁଛ ତ? ଏଇଟା ସେକେଣ୍ଡ କେସ୍ଟା। ତ ସେକେଣ୍ଡ ଫର୍ମୁଲା ପୁଟ୍ କରିବା। ସେକେଣ୍ଡ ଫର୍ମୁଲା ପୁଟ୍ ହେଲେ ଆମର କ'ଣ ଆସିବ? ସେକେଣ୍ଡ ଫର୍ମୁଲା ଯଦି ଆମେ ପୁଟ୍ କରୁଛେ, ତ 3 ନମ୍ବର ଇରେ କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ ସମାନ ବୃତ୍ତର ବ୍ୟାସ, ଏଇ କେସ୍ଟା। ଆଉ ଯଦି ଲାଷ୍ଟ କ୍ଲାସ୍ ତମେମାନେ ଦେଖିନ, ମୁଁ ସବୁ କ୍ଲାସ୍ରେ ଏଇଟା କହୁଛି, ଯଦି ସିରିଏଲି ନ ଦେଖିବ କିଛି ବୁଝିପାରିବନି। ତ ସେଇଥିପାଇଁ ଯଦି ଦେଖିନ, ପ୍ଲେ ଲିଷ୍ଟ ସେକ୍ସନକୁ ଯାଅ, ତମକୁ ସେଠି ପରିମିତର ପ୍ଲେ ଲିଷ୍ଟ ମିଳିଯିବ। ଆଉ ତା ଭିତରୁ ତମେ ଲେକ୍ଚର 3 ଯେଉଁଟା ରହିଲା, ସେ ଲେକ୍ଚର 3ଟା ଦେଖିଦେବ। ଆଚ୍ଛା, ତ ଏଇଠି ତାହେଲେ ଆମେ ଡେଟା ପୁଟ୍ କରିବା। କର୍ଣ୍ଣ ଦେଇଛି କି କ'ଣ ଦେଇଛି ଦେଖିବା। ଏକକ ବ୍ୟାସାର୍ଦ୍ଧ, ହଁ, ବ୍ୟାସାର୍ଦ୍ଧ ଦେଇଛି ଆର୍, ଆଉ ୟାର ବାହୁ ଦେଇଛି ଏ। ଆଚ୍ଛା, ବ୍ୟାସାର୍ଦ୍ଧ ଦେଇଛି ଆର୍, ବ୍ୟାସାର୍ଦ୍ଧ ଯଦି ଆର୍ ଦେଇଛି, ତାହେଲେ ବ୍ୟାସ କେତେ ହେଇଯିବ? 2 ଆର୍ ହେଇଯିବ। ଠିକ୍ ସେମିତି ବାହୁ ଯଦି ଏ ହୁଏ, ତାହେଲେ କର୍ଣ୍ଣଟା କେତେ ହେବ କୁହ? ବାହୁ ଯଦି ଏ ହେଲା, ୟାର ଡାଇରେକ୍ଟ ଫର୍ମୁଲା ଅଛି, କର୍ଣ୍ଣଟା ହେଉଛି ଆମର √2 ଏ। ଓକେ, କର୍ଣ୍ଣ ହେଇଗଲା √2 ଏ। ତ ତାହେଲେ ଏଠି ଆର୍ ଆଉ ଏ ଭିତରେ ଆମର ଫର୍ମୁଲା ଆସିଯିବ a is equal to √2 r। ଏଇଟା କେମିତି ହେଲା ଜାଣିପାରୁଛ? A is equal to √2 r ନା ଟିକେ କରେଇଦେବା? କରେଇ ଦେଉଛି ଟିକେ ଦେଖ, ଡାଇରେକ୍ଟ କରିବାନି ସେମିତି, କାଳେ ଜଣେ ଜାଣିପାରିବ। ଫାଷ୍ଟ କ'ଣ କରିବ ନା ରୁଟ୍ ଟୁଟାକୁ ରାଇଟ୍ ସାଇଡ଼୍ ଆଣିକି ଡିଭାଇଡ଼ କରିବ, 2 by √2 r। ତାପରେ ଆଚ୍ଛା, ଏମିତି ଗୋଟେ କ୍ୱେଶ୍ଚନ୍ ମୁଁ କହିଥିଲି ଫାର୍ଷ୍ଟ କ୍ଲାସ୍ ନା ସେକେଣ୍ଡ କ୍ଲାସ୍ରେ ମୁଁ କହିଥିଲି ଏଇଟା ମନୁ କରିଦେବ ବୋଲି। ଦେଖ, ସେଇଠି ଯାହାର କନଫ୍ୟୁଜନ୍ ଥିବ ଏଠି ଦୂର ହେଇଯିବ। କେମିତି ମାନେ ରୁଟ୍ ଟୁଟାକୁ ତଳୁ କେମିତି ହରରୁ ହଟିଆ ହେବ। ଦେଖ, ତମେ ଏତିକିରେ ଆନ୍ସର୍ ଛାଡ଼ିଲେ ବି ଚଳିବ, କିନ୍ତୁ ମାର୍କ ଏଠି ବେଳେବେଳେ କଟିଯାଏ। କ'ଣ ପାଇଁ ନା ଗୋଟେ ରୁଲ୍ ଅଛି, ହରରେ କେବେ ଅପରିମେୟ ସଂଖ୍ୟା ଗୁଡ଼ା ରୁହେନି। ତଳୁ ରୁଟ୍ ଟୁଟା କେମିତି ହଟାଇବା? ମୁଁ ଉପରେ ଗୋଟେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେଉଛି, ତଳେ ଆଉ ଗୋଟେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେଉଛି। ତ ଉପରେ କେତେ ଆସିଗଲା? ଆର୍ ଗୋଟେ ଅଛି, ସରି, ଆର୍ ଗୋଟେ ଅଛି, ଆର୍ ଗୋଟେ ଅଛି। ତ ଉପରେ କେତେ ଆସିଗଲା? 2 √2 into r। ତଳେ √2 into √2 କେତେ? √2 into √2 ହେଲା 2। ତ ଏଠି ଟୁ ଟୁ କଟିଗଲା, ଆନ୍ସର୍ ଆସିଲା √2 ଆର୍। ହେଲା, ବାସ୍ ଏତିକି ଜିନିଷ। ତ 3 ନମ୍ବର ଇ ବି ହେଇଗଲା। ଆଚ୍ଛା, ତ ଏବେ ଆମେ ଆଗକୁ ଯିବା। ଏଇଠି ଏଇ ଯେଉଁ ଅନ୍ତର୍ଲିଖନ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ିଥିଲି, 18 ନମ୍ବରଟା। ଏବେ ଏଇ 18 ନମ୍ବରଟା କରିବା। ତ ଏଇ 18 ନମ୍ବର କ'ଣ ଅଛି ନା ଗୋଟେ ସମବାହୁ ତ୍ରିଭୁଜରେ ଆମେ ଅନ୍ତର୍ଲିଖନ ପରିଲିଖନ କରିବା। 17 ନମ୍ବରଟା ଯେଉଁ ଥିଲା, ଏଇଟା ବର୍ଗଚିତ୍ରକୁ ନେଇକି। 17 ନମ୍ବରଟା ଯେଉଁ କରେଇଥିଲି ବର୍ଗଚିତ୍ରକୁ ନେଇକି ଥିଲା। 18 ନମ୍ବରରେ ଆମେ ଗୋଟେ ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜ ନେବା ଆଉ ତା ଭିତରେ ବୃତ୍ତଟେ ଆଗ ଅନ୍ତର୍ଲିଖନ କରିବା। ଏଇଟା ଅନ୍ତର୍ଲିଖନ ହେଲା। ଆଉ ଗୋଟେ ହେଉଛି ବହିର୍ଲିଖନ ହେବ, ମାନେ ବାହାରେ ବୃତ୍ତ ରହିବ, ଭିତରେ ତ୍ରିଭୁଜ। ତ ଆମେ ଦେଖିବା କି ସେଟାର ତାର କେସ୍ କ'ଣ କ'ଣ ହେବ। ଓକେ, ତ ଦେଖ, ଫାଷ୍ଟ କେସ୍ରେ ମୁଁ ଗୋଟେ ଏଇଠି ଉଚ୍ଚତା, ଦୁଇଟା ଉଚ୍ଚତା ଅଙ୍କନ କରିଦେଉଛି, ଠିକ୍ ଅଛି? ଦୁଇଟା ଉଚ୍ଚତା ଅଙ୍କନ କରିଦେଉଛି। ତ ତମେ ଉଚ୍ଚତାର ଫର୍ମୁଲା ଜାଣିଛ ନା ନାହିଁ? ବର୍ଗଚିତ୍ରର ଯେଉଁ ଉଚ୍ଚତା ଫର୍ମୁଲା, ବର୍ଗଚିତ୍ର କହିଲିଣି, ତ୍ରିଭୁଜର ଉଚ୍ଚତା ଫର୍ମୁଲା, ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ ହେଲା। ଫର୍ମୁଲା ମନେ ରଖିବ, ଭୁଲିଯିବନି, ହେଲା।
ମୁଁ ଆଜି ମୋ ରୁମମେଟ୍କୁ ପଚାରିଲି କି ତ୍ରିଭୁଜର ଫର୍ମୁଲା ମନେ ଅଛି? ସେ ପିଲା ଆଇଆଇଟିରେ ପଢ଼ୁଛି, କିନ୍ତୁ କହିପାରିଲାନି। ତମେ ସବୁ ମନେ ରଖିଦେବ, ତାପରେ ମୁଁ ତାକୁ କହିବି କି ଦେଖ, ଆମ ଷ୍ଟୁଡେଣ୍ଟ ମାନେ ବି କରିପାରୁଛନ୍ତି, କିନ୍ତୁ ତୁ କରିପାରୁନୁ। ଓକେ, ତ ଠିକ୍ ଅଛି, ପାଠକୁ ଆସ। ମୁଁ ଏଠି କହୁଛି, ଉଚ୍ଚତା ଯଦି ବୃତ୍ତଟା ଭିତରେ ରହିଲା ତାହେଲେ କ'ଣ ହେବ ନା ଉଚ୍ଚତାର 1/3 ଇକ୍ୱାଲ୍ ହେବ ବୃତ୍ତର ବ୍ୟାସାର୍ଦ୍ଧ ସହ। ବ୍ୟାସାର୍ଦ୍ଧ ସମାନ 1/3 ଇଣ୍ଟୁ ଉଚ୍ଚତା। କ'ଣ ପାଇଁ ଏଠି ଦେଖିପାରୁଥିବ ଉଚ୍ଚତା କେଉଁଠୁ କେତେକ ହେବ। ଉଚ୍ଚତା ଏଇଟା ଟୋଟାଲଟା ହେଲା ଉଚ୍ଚତା, ଯେଉଁ ବଡ଼ ଗାରଟା ଦେଖୁଛ, କିନ୍ତୁ ବ୍ୟାସାର୍ଦ୍ଧ ହେଲା ଏତକ ନା। ଆଉ ଏଇଟା 1/3। ଗୋଟେ ରୁଲ୍ ଅଛି, ଭର କେନ୍ଦ୍ର ଡିଷ୍ଟାନ୍ସଟା ମାନେ ଏଇଟା 3 ଇସ୍ ଟୁ ନାଇଁ 2 1:2 ରେସିଓରେ ଏଇଟା ଡିଭାଇଡ଼ କରେ। ଉପରଟା 2 ରେସିଓ ରହେ, ତଳଟା 1 ରେସିଓ ହୁଏ। ତ ସେଇଭଳିଆ ଏଇଟା 1/3 ହେବ ତଳେ ଯେଉଁଟା ଆସିଲା। ଏବେ ରାଇଟ୍ ସାଇଡ଼୍ରେ ଯେଉଁଟା ହେଲା, ତ ଏଠି ବ୍ୟାସାର୍ଦ୍ଧ କେଉଁଟା ହେବ? ଏଠି ଏଇଟା ହେଲା ବ୍ୟାସାର୍ଦ୍ଧ, ଉପରଟା ହେଲା ବ୍ୟାସାର୍ଦ୍ଧ। ତ ଏଠି ଫର୍ମୁଲା କ'ଣ ହେଇଯିବ ନା ବ୍ୟାସାର୍ଦ୍ଧ ସମାନ, ଏଠି ହେଇଯିବ ବ୍ୟାସାର୍ଦ୍ଧ ସମାନ ୱାନ୍ ବାଇ ନାଇଁ 2/3 ଇଣ୍ଟୁ ଉଚ୍ଚତା, 2/3 ଇଣ୍ଟୁ ଉଚ୍ଚତା। ତ ଏଟାକୁ ସେ ଯେଉଁ ଭର କେନ୍ଦ୍ରର ଫର୍ମୁଲା ଯଦି ଏଠି ଆପ୍ଲାଏ କରିବ, ତୁମେ ଜାଣିପାରିବ କି ଏଇଟା କେମିତି ଆସିଲା। ତ ଯେମିତି ବର୍ଗଚିତ୍ର ପାଇଁ ତୁମକୁ ଦୁଇଟା କଥା କହିଥିଲି, ସେ ଦୁଇଟା କଥା ମନେ ରଖିଥିଲ, ଠିକ୍ ସେମିତି ଏଇଟା ତ୍ରିଭୁଜ ପାଇଁ ବି ମନେ ରଖିବ। ଓକେ, ତ ଏବେ ଚାଲ ଏଇଟାକୁ ପୁଟ୍ କରିବା ଆମର ସେଇ କୋଶ୍ଚିନ୍ରେ। କୋଶ୍ଚିନ୍ଟା କ'ଣ ଥିଲା କି ତାର ବାହୁ ଦେଇଦେଇଛି 42 ସେଣ୍ଟିମିଟର, ବୃତ୍ତ ଯେଉଁଟା ଅନ୍ତର୍ଲିଖନ ହେବ ପରିଲିଖନ ହେବ ତାର ଆମେ ସେ ଦୁଇଟାର ପରିଧି କେତେ ହେବ ସେଇଟା ବାହାର କରିବା। ତ ଯଦି 42 ମିଟର ଆସୁଛି ବାହୁ, ବାହୁ ହେଲା 42 ମିଟର, ଉଚ୍ଚତା କେତେ ହେବ ତାହେଲେ କୁହ? √3/2। √3/2 ଯଦି ମଲ୍ଟିପ୍ଲାଏ କରିବ, 2କୁ ଏଥିରେ କଟିଗଲେ ଏଇଟା ହେଇଯିବ 21 √3 ମିଟର ଉଚ୍ଚତା ମିଳିଗଲା। ତ ତାହେଲେ ପରିଲିଖନରେ ନାଇଁ, ଫାଷ୍ଟ ଅନ୍ତର୍ଲିଖନ କାଟି ଦେଉଛି। ଅନ୍ତର୍ଲିଖନ ମାନେ ଆମର ଫାଷ୍ଟ କେସ୍ଟା ଅନ୍ତର୍ଲିଖିତ ବୃତ୍ତ, ୟାର ବ୍ୟାସାର୍ଦ୍ଧ କେତେ ହେବ ନା 1/3 ଇଣ୍ଟୁ ଉଚ୍ଚତା, ଏଇଟା 3ରେ ହର, ମାନେ ଏଇଟା ଆସିଗଲା 7/√3 ମିଟର। ତ ପରିଧି କେତେ ହେଲା ଏଠୁ କାଲକୁଲେଟ୍ କରିଦେବ, 22/7, ନାଇଁ ଗୋଟେ 2 ରହେ ନା, 2 ଇଣ୍ଟୁ 22/7 ଇଣ୍ଟୁ 7 √3 ହେଲେ ଏଇଟା ଆସିଲା 7 7 କଟିଗଲା, 44 √3। ଏକ୍ଜାକ୍ଟଲି ସେମିତି ଯେଉଁଟା ପରିଲିଖିତ ବୃତ୍ତ, ପରିଲିଖିତ ବୃତ୍ତ ମାନେ ଏଇ ଯେଉଁ ସେକେଣ୍ଡ କେସ୍ଟା ଦେଖାଉଛି 2/3 ଇଣ୍ଟୁ ଉଚ୍ଚତା, ପରିଲିଖିତ ବୃତ୍ତ, ୟା ପାଇଁ ସେମିତି ଆର୍ କାଟିଦେବ, ଏଇଟା କେତେ ଆସିବ 2, ମାନେ ଏଇଟା 44 √3 ଆସିଯିବ, 2/3 ଇଣ୍ଟୁ ଉଚ୍ଚତା ମିଟର। ତ ଠିକ୍ ସେମିତି ପରିଧି କାଢ଼। ତ ଏଇଟା କେବଳ କାଲକୁଲେସନ୍ ରହିଲା, ନିଜେ କରିଦେବ, ମୋତେ କମେଣ୍ଟ ସେକ୍ସନରେ ଆନ୍ସରଟା କହିଦେବ। ଠିକ୍ ଅଛି, ଓକେ। ତାପରେ ଦେଖ 19 ନମ୍ବର ଆଉ 20 ନମ୍ବର ଯେଉଁ ରହିଲା, ମୁଁ ଆଗ 20 ନମ୍ବରଟା କରାଉଛି, ତାପରେ 19 ନମ୍ବର କରିବି, କାହିଁକିନା ଏଇଟା ଟିକେ ଡିଫରେନ୍ସ ଅଛି, ମାନେ 20 ନମ୍ବରଟା ଟିକେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ତ 20 ନମ୍ବର କ'ଣ ଦେଇଛି ନା ଗୋଟେ ବୃତ୍ତକଳାର ଯେଉଁ କେନ୍ଦ୍ରସ୍ଥ କୋଣ ରହିଲା ଏଇଟା 90 ଡିଗ୍ରୀ, ମାନେ ଏଇ ଯେଉଁ ଥିଟାଟା ତୁମକୁ ଦେଖାଉଥିଲି, ଏଇଟା ହେଲା ଟୋଟାଲ ବୃତ୍ତଟା, ଏଇ ଯେଉଁ ଥିଟାଟା ସେଇଟା ହେଉଛି 90 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର, ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ତ ଏଠି ବୃତ୍ତକଳାର ପରିସୀମା ଆମେ କେମିତି କାଢ଼ିବା, ତା ପାଇଁ ତ କିଛି ଫର୍ମୁଲା କହିଲେନି। ତମେ କହିବ ସାର୍ ତ କିଛି ଫର୍ମୁଲା କହିଲେନି, କାଢ଼ିବା କେମିତି? ଦେଖ ମ୍ୟାଥମେଟିକ୍ସରେ ନୁହଁ, ମୁଁ ସବୁବେଳେ ଟ୍ରାଏ କରେ କମ୍ ସେ କମ୍ ଫର୍ମୁଲାରେ ଯେମିତି କାମ ହେଇଯିବ। ବେଶୀ ଫର୍ମୁଲା ମନେ ରଖିଲେ ଗୋଟେ ଘାବରା ଲାଗେ କି କ'ଣ ଏତେ ଫର୍ମୁଲା କେତେ ମନେ ରଖିବ। ଦେଖ ତମକୁ ଏଇ ଲେନ୍ଥଟା ଜଣା ଅଛି ନା, ଏଇଟା ହେଉଛି ଏଲ୍। ଏବେ ଯଦି ଟୋଟାଲ ବୃତ୍ତକଳାର ଆମେ କାଢ଼ିବା ପରିସୀମାଟା, ତାହେଲେ କ'ଣ ହେବ? ଏଇ ଏଲ୍କୁ ଏଲ୍ ରହିଲା, ଏଠି ଗୋଟେ ଆର୍ ରହିଲା, ଏଠି ଗୋଟେ ଆର୍ ରହିଲା, ତ ତାହେଲେ ପରିଧି କେତେ ଆସିଗଲା? ପରିଧି ସମାନ ଏଲ୍ ପ୍ଲସ୍ 2 ଆର୍, ବାସ୍। ତ ୟା ପାଇଁ ଫର୍ମୁଲା ଏକ୍ସଟ୍ରା ମନେ ରଖିବା ଦରକାର କି? କିଛି ଦରକାର ନାହିଁ, ଏଗୁଡ଼ା ପକାଅ, କାହିଁକିନା ତ ଦେଖାଯାଉଛି ତଳେ ଏଲ୍ ରହିଲା, ଏପଟେ ଗୋଟେ ଆର୍, ଏପଟେ ଗୋଟେ R, L plus 2 R, finish, ବାସ୍। ତ ଏଇ ଫର୍ମୁଲାଟା ପକେଇବା। କ'ଣ ପଚାରୁଛି କୋଶ୍ଚିନ୍? ରୁହ, କୋଶ୍ଚିନ୍ ଭୁଲିଗଲି। ବୃତ୍ତକଳାର ପରିସୀମା ପଚାରୁଛି, ସେ ଫର୍ମୁଲା ପଚାରିବା। ଥିଟା ଜଣା ଅଛି, ଥିଟା ହେଉଛି 90 ଡିଗ୍ରୀ, ଆର୍ ହେଉଛି 5 ସେଣ୍ଟିମିଟର, ସବୁ ତ ଦେଇଛି। ଥିଟା ହେଲା 90 ଡିଗ୍ରୀ, ଆର୍ ହେଲା 5 ସେଣ୍ଟିମିଟର, ବାସ୍। ୟାକୁ ନେଇ ପୁଟ୍ କର ଫର୍ମୁଲାରେ। ଫାଷ୍ଟ ଏଲ୍ କାଢ଼ି ଦେଉଛି। ଏଲ୍ ହେଉଛି ଆମର କେତେ ଥିଲା? L by 2 pi R is equal to, direct ପକେଇ ଦେଉଛି ହେଲା। ତୁମେ ଯେତେବେଳେ ବହୁତ ପ୍ରାକ୍ଟିସ୍ କରିବ ଏମିତି ମନେ ରହିଯିବ, ଆଉ ତୁମକୁ ମେନ୍ ଇକ୍ୱେସନ୍ ଲେଖିକି ଏଇଟା ପକେଇବା ଦରକାର ନାହିଁ, ମନେ ମନେ ହିଁ ଆପେ ଆପେ ହେଇଯିବ, ଡାଇରେକ୍ଟ ଏମିତି ପକେଇଦେବ। ତ ତାହେଲେ 2 ପାଇ ଇଣ୍ଟୁ 5 ଜାଗାରେ ପକାଉଛି, ଆର୍ ଜାଗାରେ 5 ପଡ଼ିଲା, ଥିଟା ଜାଗାରେ ପଡ଼ିଲା 90 ବାଇ 360। ଏତିକି ଥାଉ, ଷ୍ଟାର୍ଟିଂରୁ କହିଛି ସବୁ ଯାକ ଷ୍ଟାର୍ଟିଂରୁ କାଟି କୁଟି ଦେବନି, ଟିକେ ଥାଉ, ତାପରେ ଦେଖିବା କ'ଣ ହେଉଛି। ପରିଧି ଏଲ୍ ପ୍ଲସ୍ 2 ଆର୍, ମାନେ 2r କେତେ? 90। ତ ତାହେଲେ ଏଇଠି ମୁଁ ଗୋଟେ କାମ କରିପାରିବି, ଏଇଠୁ ତମେ ଡାଇରେକ୍ଟ ମିଶାଅ, କିଛି ଅସୁବିଧା ନାହିଁ ଯଦି କାଟି କୁଟି ମିଶାଇବ। କିନ୍ତୁ ଏଇଠି ନହେଲେ ତମେ ଏମିତି ବି ଲେଖିପାରିବ ଏଇଟାକୁ 2r into pi theta by 360 plus 1। ଏମିତି କଲେ କର, କିମ୍ବା ନହେଲେ ଏଇଟାକୁ କଟାକଟି କରିକି ଡାଇରେକ୍ଟ ମିଶାଅ, ଯେମିତି କରୁଛ କର, ଆନ୍ସର୍ ସେମ୍ ହିଁ ଆସିବ। ତ 2 ଆର୍ ଜାଗାରେ 5, ପାଇ ଜାଗାରେ ପକାଉଛି କେତେ? 22 ବାଇ 7 ନଥିଲା, 22 ବାଇ 7 ନଥିଲା, ଆମର ମନେ ଅଛି 3.1416 ଥିଲା। 3.1416 into theta, theta ଜାଗାରେ ରହିଲା 90 by 360 plus 1। Okay, ଆଚ୍ଛା, ମୋତେ ଏବେ ଲାଗୁଛି ମୁଁ ଭୁଲ କାମ କରିଦେଲି, ଏଇଟା ଟିକେ ବେଶୀ ବଡ଼ ଦେଖାହେଉଛି, ହେଲା। ତ ଦେଖ, ମ୍ୟାଥମେଟିକ୍ସରେ ତୁମେ ଏମିତି କଲେ ହିଁ ଜାଣିପାରିବ କି କେଉଁଠି କେଉଁ ଜାଗାରେ କେଉଁଟା କଲେ ଠିକ୍ ଆସିବ, ହେଲା। ତ ଯଦି ମୁଁ ଏମିତି କରୁଛି, ମୋତେ ଟିକେ ବଡ଼ ଦେଖାହେଉଛି, ତ ଗୋଟେ କାମ କରିବା, ଏମିତି କରିବାନି। ଆମେ ଯେମିତି ନର୍ମାଲ ମେଥଡ଼ କରୁଥିଲେ, ଏଇଠି ହିଁ କଟାକଟି କରିକି ଆମେ ଆଗକୁ ବଢ଼ିଯିବା, ଠିକ୍ ଅଛି। କାହିଁକିନା 2 ଆର୍ ଅଛି, 10 ମିଶାଇବା ବହୁତ ହି ଇଜି, ତ 10ଟା ଆମେ ଲାଷ୍ଟକୁ ମିଶାଇବା। ଓକେ, ତ 2 ପାଇ ଜାଗାରେ ମୁଁ ପୁଟ୍ କରିଦେଉଛି 3.1416 ଥିଲା, 5କୁ 5 ରହୁ, 90 360। ତ 5 ଇଣ୍ଟୁ 2, ଏଇ ଦୁଇଟା ଯାକ ଗୁଣା ହେଲେ 10 ହେଇଯିବ। ତ ଏଇଟା କଟିଗଲେ 4 ହେଇଯାଉଛି। ଆଉ ମୋତେ ଏଇଠି ଦେଖାଯାଉଛି କି 4 ଏଇଟା କଟିଯିବ, 4 ଏଇଟା କଟିଯିବ। ବିଭାଜ୍ୟତା ସୂତ୍ର ପୁଣି ଆସିଲା, ବିଭାଜ୍ୟତା ସୂତ୍ର ହେଲା। ତ 4ରେ ଏଇଟା କାଟିଲେ ଆମର ଆସୁଛି 7 0.7 28 3 4 2, ୟା, I think ଏତିକି ଆସୁଛି 7854। ତ ତମେ ମୁଁ ଏଇଟା ସେଇଟା ଟିକେ ଜଲବାଜିରେ ଅଛି ବୋଲି ସାଙ୍ଗେ ସାଙ୍ଗେ କରିଦେଉଛି, ତମେ ଆରାମସେ ଏଇଟା କାଲକୁଲେଟ୍ କରିକି ଦେଖିବ, ହେଲା। ତ ଏଲ୍ ଆସିଗଲା, ପରିଧି ମାନେ ଏଲ୍ କୁ ଏଲ୍ ରହିବ, ତାପରେ 2 ଆର୍ କେତେ ହେଇଯିବ? 2 ଇଣ୍ଟୁ ଆର୍ ମାନେ 10। ବାସ୍, ଦୁଇଟା ଆଡ଼୍ କରିଦେବ, ଆନ୍ସର୍ ମିଳିଯିବ। ଏଇଟା ଟିକେ ଚେକ୍ କରିବ ମୁଁ ଏଇଟା ଠିକ୍ ଲେଖିଲି ନା ଭୁଲ ଲେଖିଲି। ଓକେ, ତ ଏଠି କେବଳ କାଲକୁଲେସନ୍ ରହିଲା, ମୁଁ ସେଥିପାଇଁ କରୁନି ଏଇଟା, ଆଗକୁ ନିଜେଟା କରିଦେବ। ଏବେ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ତା ଓଲଟା ଜିନିଷଟା ପଚାରିଛି। ମାନେ କ'ଣ ନା, କୁଆଡ଼େ ଗଲା ଏ? ଏଠି ଆମକୁ ବ୍ୟାସାର୍ଦ୍ଧ ଦେଇଦେଲା, ଆର୍ ଦେଇଦେଲା, ଆଉ ବୃତ୍ତକଳାର ପରିସୀମା ଦେଇଦେଲା, ଥିଟାଟା ପଚାରିଲା। ଓକେ, ତ ଏଇଟା କରିବା କେମିତି ନା, ଆମ ପାଖରେ ଫର୍ମୁଲା ଅଛି L plus 2r is equal to ପରିସୀମା, ପରିସୀମା ସମାନ L plus 2r। ତ ଏଇଠୁ ଆମେ ଏଲ୍ କାଢ଼ିପାରିବା ନା, ପରିସୀମାରୁ ସେଇଟା ମାଇନସ୍ କରିଦେବା। ତ ପରିସୀମା କେତେ ଥିଲା? ପରିସୀମାଟା ଥିଲା 64, ଆଉ ବ୍ୟାସାର୍ଦ୍ଧ ଥିଲା 21। ତ 64 minus 2 into 21, ଜାଣିପାରୁଛ ତ? ପରିସୀମାରୁ ମୁଁ 2 ଆର୍ଟା ମାଇନସ୍ କଲି, ତ ଆମକୁ ଏଠି ମିଳିଗଲା 42, ମାନେ 22 ସେଣ୍ଟିମିଟର। ତ ଏଠି ଏଲ୍ ମିଳିଗଲା, ଆର୍ ଜଣା ଅଛି ଆମକୁ, ଆର୍ କେତେ? ଆର୍ଟା ହେଉଛି 21 ସେଣ୍ଟିମିଟର। ଥିଟା କାଢ଼ି ପାରିବନି? ଆରାମସେ କାଢ଼ିଦେବ, ବହୁତ କ୍ୱେଶ୍ଚନ୍ କଲେଣି ଏଇଭଳିଆ। ତ ଏଇଟା ବି ହୋମୱାର୍କରେ କରିଦେବ, ମୁଁ ଆଗକୁ କରୁନି। ବି ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଥିଲା। ବି ନମ୍ବର କ୍ୱେଶ୍ଚିନ୍ ଥିଲା କି ଗୋଟେ ବୃତ୍ତରେ ସେ ଥିଟା ଦେଇଦେଇଛି, ପରିସୀମା ଦେଇଦେଇଛି, ଆଉ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ଆଚ୍ଛା, ତ ଏଠି କ'ଣ କରିବା ନା, ଏଠି ଆମକୁ ପୁରା ସେଇ ଫର୍ମୁଲାଟା ପକେଇବାକୁ ପଡ଼ିବ, ଆମର ଯେଉଁ ଏଲ୍ ଫର୍ମୁଲାଟା ଥିଲା, ଏଲ୍ ପ୍ଲସ୍ 2 ଆର୍। ତ ସେଠି ଆମକୁ କହିଛି ଏଲ୍, ଏଲ୍ ମାନେ ଏଲ୍ର ଫର୍ମୁଲା ହେଲା, ଏଠି ଦେଖ, ମୁଁ ଏଇଠି ଯେଉଁ ଲେଖିଛି ଉପରେ, ଏଇଠୁ କପି କରି ପକେଇ ଦେଉଛି, 2 pi r into theta by 360 plus 2r is equal to କେତେ ଥିଲା? ହଁ, ପରିସୀମା 26.98, 26.98। ତ ଏଠି ଥିଟା ବି ଗିଭେନ୍ ଅଛି କ୍ୱେଶ୍ଚିନ୍ରେ, ଦେଖିଲ କେତେ ଦେଇଥିଲା? 40 ଡିଗ୍ରୀ ଦେଇଥିଲା। ତ ଥିଟା ଜାଗାରେ ମୁଁ ଗୋଟେ କାମ କରୁଛି, ଟିକେ ଗୁନ୍ଦରେଇକି ଏଇଠି ଡାଇରେକ୍ଟ 40 ଲେଖିଦେଉଛି। ତମେ ଏମିତି କରିବନି ତ, ତମେ କରିବାର ଚାନ୍ସ ହିଁ ନାହିଁ, ମୁଁ ସିନା ଲିଭେଇ ଦେଉଛି, ତମେ ପେନ୍ଟା କେମିତି ଲିଭେଇବ? ତ 40 ଏଇଟା ଡିଭାଇଡ଼ ହେଲେ ହେଇଗଲା 9। ତ ଏଇଠି ଆମର ଆସିଗଲା, ଏଠି ତଳେ ଡ୍ୟାସ୍ ପ୍ଲେସ୍ ଦେଇକି ଲେଖିଦେଉଛି 9। ଯଦି ଆମେ ଏଠୁ ଲସାଗୁ ନେଇଯିବା, ହଁ, ଆମେ ଏମିତି 9 ଲସାଗୁ ନେଇଗଲେ ତ ଏଇଟା ଆସିଯିବ 2 ପାଇ, ପାଇ ଜାଗାରେ ଭ୍ୟାଲୁ ପକେଇ ଦେଉଛି, 3.14 ଥିଲା, 2 into 3.14 plus ଏଇଟା ହେଇଯିବ 18 into r is equal to 26.98। ତ ଏଇଠୁ ତୁମକୁ ଆର୍ କାଢ଼ିବାର ଅଛି। ଆର୍ କାଢ଼ିବା ପାଇଁ କିଛି ନାହିଁ, ଡାଇରେକ୍ଟ ସିମ୍ପଲ୍, ବାକି ଯାହା ରହିଲା ସବୁ ସେପଟକୁ ନେଇଯାଅ। 26.98, 9ଟା ଏପଟକୁ ଆସିଲେ ଉପରେ ମଲ୍ଟିପ୍ଲାଏ ହେବ, ଆଉ ଏଇଟା ମୋତେ ଲାଗୁଛି 6.28 ଆସିବ, 24 ପଏଣ୍ଟ ସମଥିଙ୍ଗ ଆସିବ, 24.28 ଆସିବ, ହେଲା। ତ ଏଇଟା ଟିକେ କାଲକୁଲେଟ୍ କରିବାକୁ ପଡ଼ିବ। ଆଉ ଦେଖ, ଏମିତି ପିକୁଲିଆର କ୍ୱେଶ୍ଚିନ୍ ମୁଁ କେବେ ଦେଖିନି, ମାନେ ଫାର୍ଷ୍ଟ ଟାଇମ୍। ଆରେ ଆରେ ଆରେ, ହଁ, ଏବେ ଦେଖିପାରୁଥିବ। ଏମିତିଆ ପିକୁଲିଆର କାଲକୁଲେସନ୍ ମୁଁ ନର୍ମାଲି କେବେ ଏକ୍ଜାମ୍ରେ ପଡ଼ିବାର ଦେଖିନି। ଏଇଟା ଖାଲି ଗୋଟେ ଏକ୍ସେପସନ୍ ରହିଯାଇଛି କି ଏମିତି ଗୋଟେ ପିକୁଲିଆର କାଲକୁଲେସନ୍ ଦେଇଛି, ଆନ୍ସରଟା 10 ହେବ। ଯଦି କାଲକୁଲେଟ୍ କରିବ ରଫଲି 10 ଆସିବ। କିନ୍ତୁ ଦେଖ, ଏକ୍ଜାମ୍ରେ ଏମିତି ମୋଷ୍ଟ ପ୍ରୋବାବଲି ତ ଆସିବନି, ତ ଏହା ପାଇଁ ଟେନସନ୍ ନେବନି କି ଏମିତି ଗୋଟେ କ'ଣ ଅବାଗିଆ କାଲକୁଲେସନ୍ ଆସିଲା। ଓକେ, ତ ଏଇଠି ଆମର 20 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ବାକି ଯେତିକି ନମ୍ବର ରହିଲା ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ସେତିକି ଫିନିଶ୍ କରିଦେବାକୁ।